ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର। ବାଲିଗାଁ ସେବା ସମବାୟ ସମିତିର ନିର୍ଦ୍ଦେଶକ ପଦବୀ ପାଇଁ ନିର୍ବାଚିତ ଅନୁଷ୍ଠିତ। ଚାନ୍ଦବାଲି ବ୍ଲକ ବାଲିଗାଁ ପ୍ରାଥମିକ କୃଷି ସମବାୟ ସମିତିର ନିର୍ଦ୍ଦେଶକ ପଦବୀ ନିମନ୍ତେ ଆଜି ନିର୍ବାଚନ ବେଶ୍ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଯାଇଛି। ମୋଟ 14ଟି ସିଟ୍ ମଧ୍ୟରୁ କଂଗ୍ରେସ ସମର୍ଥିତ ପ୍ରାର୍ଥୀ 8ଟି ସିଟ୍ ଅକ୍ତିଆର କରିଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥୀ 6ଟି ସିଟ୍ ଅକ୍ତିଆର କରିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଦୁଇ ଦୁଇଥର ସଭାପତି ରୂପେ ଆସନ ଅଳଙ୍କୃତ କରିଥିବା ବେଳେ ଏଥର କିଏ ଅଳଙ୍କୃତ କରିବ ଓ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସୁରେନ୍ଦ୍ର ପ୍ରସାଦ ମହାନ୍ତି। ଆଜ୍ଞା ଦେଖନ୍ତୁ, ଆଜି ଯେଉଁ ବାଲିଗାଁ ସେବା ସମବାୟ ସମିତି ତରଫରୁ ଯେଉଁ ନିର୍ବାଚନ ଥିଲା, ସେ ନିର୍ବାଚନର ମୁଁ ଜଣେ ପ୍ରାର୍ଥୀ ହିସାବରେ ଲଢ଼ୁଥିଲି। ବାଲିଗାଁ ସେବା ସମବାୟ ଅଧୀନସ୍ଥ ସମସ୍ତ ଚାଷୀ ଭାଇ ତଥା ଆମର ସଭ୍ୟ ସଭ୍ୟା ସମସ୍ତଙ୍କୁ ଆଜି ମୁଁ ନିର୍ବାଚନର ଜୟଲାଭ କରିଛି। ସେ ଜୟଲାଭ ପାଇଁ ମୁଁ ଏ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆମେ କଂଗ୍ରେସ ତରଫରୁ 14ଟି ସିଟ୍ରେ ନିର୍ବାଚନ ଲଢ଼ୁଥିଲୁ। ତା ମଧ୍ୟରୁ ଆଜି ଏ ନିର୍ବାଚନରେ 8 ଗୋଟି ସିଟ୍ରେ ଜୟଲାଭ କରୁଛୁ। ଦେଖନ୍ତୁ ଆଜ୍ଞା, ଆମର ଯେଉଁ ସଭ୍ୟ ସଭ୍ୟାମାନେ ଜିତିଛୁ, ସେମାନଙ୍କର ସମସ୍ତଙ୍କ ମତ ନିଆଯାଇ ଆମର ସଭାପତି ପଦ ଚୟନ କରାଯିବ।
ମୋ ନାଁ ହେଉଛି ଶେଖ କାଦିର। ମୁଁ ବାଲିଗାଁ ସେବା ସମବାୟ ସମିତିର 9 ନମ୍ବର ଜୋନ୍ ଲଢ଼ୁ ପ୍ରତିନିଧିତ୍ୱ କରୁଥିଲି। ଆଜି ମୋର ବିଜୟ ନାହିଁ, ଏଇଟା ହେଉଛି ବାଲିଗାଁର ଚାଷୀ ଭାଇମାନଙ୍କର ବିଜୟ। ମୋତେ ଆଜି ବହୁତ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିଥିବାରୁ ମୁଁ ଆଜି ଏ ସ୍ତରରେ ପହଞ୍ଚି। ନିଶ୍ଚିତ ଭାବରେ ଯଦି ଦଳ ନିଷ୍ପତ୍ତି ଯାହା କରିବ, ଆମେ ସମସ୍ତେ ତାକୁ, କଂଗ୍ରେସ ଦଳ ଯାହାକୁ ନିଷ୍ପତ୍ତି କରିବ ସଭାପତି କରିବା ପାଇଁ, ଆମେ ସମସ୍ତେ ମାନିଯିବୁ। ଏବଂ ମୋର ଗୋଟିଏ କଥା, ବାଲିଗାଁ ସେବା ସମବାୟ ସମିତି ଆଜିକୁ 10 ବର୍ଷ ହେଲା ଏଠି ସଭାପତିତ୍ୱ କରିକି ଚାଷୀ ଭାଇମାନଙ୍କର ଋଣ ଛାଡ଼ ଠାରୁ ଆରମ୍ଭ କରି, ତାଙ୍କୁ ଋଣ ଦେବା ଠାରୁ ଆରମ୍ଭ କରି ବହୁତ କିଛି କାର୍ଯ୍ୟକ୍ରମ କରିଛି। ଆଉ ସେଇ ଭରସା ନେଇକି ଆମେ ପ୍ରତିଦ୍ୱନ୍ଦିତା କରୁଥିଲେ, ଯିଏକି ଆଜି ଆମେ ଏ ସ୍ତରରେ ପହଞ୍ଚୁ ଆଉ ଆମେ ଜୟଯୁକ୍ତ ହେଇଛୁ। ଏଇଟା ବାଲିଗାଁ ଲୋକଙ୍କର ବିଜୟ। ଦ୍ୱିତୀୟ କଥା ମୁଁ କହିବି, ଏଟା ଯେଉଁ ହେଉଛି, ଏଇଟା ଚାଷୀମାନଙ୍କର ସବୁଠାରୁ ବେସିକାଲି ଚାଷୀ ଭାଇମାନଙ୍କର। ଆଉ ଏଠି କଂଗ୍ରେସ ପ୍ରେସିଡେଣ୍ଟ 10 ବର୍ଷ ହେଲା ଥିଲା ଏବଂ ଏବେ ବି ଅଛି ଏବଂ ଆଗାମୀ ଦିନରେ ବି ରହିବ। ଏଇଟା ମୁଁ କଂଗ୍ରେସ ଦଳ ତରଫରୁ ମାନେ ଡେଡିକେଟେଡ଼ ଭାବରେ କହୁଛି, ନିଶ୍ଚିତ ଭାବରେ ଆମେ ଜୟଯୁକ୍ତ ହେବା। ଆମେ।